ବିପଦରେ ସାହାଯ୍ୟ ହେଲେ ନୂଆପଡା ୱେବ ସଂଘ ସାମ୍ବାଦିକ। ସଦର ନୂଆପଡା ଭିତରେ ଖବର ସଂଗ୍ରହ ପାଇଁ ୱେବ ସାମ୍ବାଦିକମାନେ ସମସ୍ତେ ମିଶି ଖବର ପାଇଁ ଯାଇଥିବା ସମୟରେ ମୁଖ୍ୟ ଚିକିତ୍ସାଳୟରୁ ହଠାତ୍ ଦୁଇ ଜଣ ରୋଗୀଙ୍କୁ ରକ୍ତର ଆବଶ୍ୟକତା ପଡ଼ିବାରୁ ୱେବ ସଂଘର ସଭାପତି ମନୋଜ ସାଗରିଆଙ୍କୁ ଯୋଗାଯୋଗ କରିଥିଲେ। ସାଗରିଆ ସମସ୍ତ ୱେବ ସାମ୍ବାଦିକଙ୍କୁ ଯୋଗାଯୋଗ କରିଥିବାରୁ ସଂଘର ଦୁଇ ଜଣ ମେମ୍ବର ମୀନକେତନ ନାୟକ ଏବଂ ଜଗନ୍ନାଥ ସାଗର ଦୁଇ ଜଣ ମିଶି 2 ୟୁନିଟ୍ ରକ୍ତ ଦେଇଥିଲେ। ଆଜି ସଂଘ ତରଫରୁ ରକ୍ତଦାନ କରି ରୋଗୀଙ୍କୁ ବଞ୍ଚାଇଥିବାରୁ ବହୁତ ଖୁସି ଲାଗିଲା ବୋଲି ରକ୍ତଦାନ କରିଥିବା ଦୁଇ ସାମ୍ବାଦିକ ତଥା ସଭାପତି କହିଥିଲେ। ନୂଆପଡ଼ା ଜିଲ୍ଲାରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଜ୍ଞା, ମୋ ନାମ ମନୋଜ କୁମାର ସଗରିଆ ଆଉ ୱେବ୍ ସଂଗଠନର ସଭାପତି। ଆଜି ଆମେ ନ୍ୟୁଜ୍ କରବାର୍ ଲାଗି, ଖବର ପ୍ରସାରଣ ଲାଗି ନୂଆପଡ଼ା ଆସିଥିଲୁ। ତ ଇତିମଧ୍ୟରେ ଆମକୁ ମାନେ ଗୋଟେ ଫୋନ୍ ଆସିଥିଲା କି ଯେ ଜଣେ ଗର୍ଭବତୀ ମହିଳା ଅସୁସ୍ଥ ଅଛନ୍ ଆଉ ତାଙ୍କୁ ବ୍ଲଡ଼ ଦରକାର, ଏ ପଜିଟିଭ୍। ତ ଆମେ ନ୍ୟୁଜ୍ କାମ କରବାଟା ଅଧେ ଛାଡ଼ି ଦେଇକରି ଆମେ ୱେବ୍ ୟୁନିୟନର ଯେତେ ବି ଆମେ ସାମ୍ବାଦିକ ବନ୍ଧୁ ଆସିଥିଲୁ, ସମସ୍ତେ ସାଙ୍ଗେ ସାଙ୍ଗେ ଆମେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିଲୁ। ଆଉ AB positive ଗୋଟେ ଯେନ୍ ବ୍ଲଡ଼ ଗ୍ରୁପ୍ ଦରକାର ଥିଲା, ଆମର ଜଣେ ବନ୍ଧୁ ସେ ଗୋଟେ ପଏଣ୍ଟ ଦେଲେ। ଆଉ ଜଣେ 5 ବର୍ଷର ଛୁଆ, ସେ ବି ମାନେ ସିରିୟସ୍ କଣ୍ଡିସନରେ ଥିଲେ। ତ ସେ ସିରିୟସ୍ କଣ୍ଡିସନ୍ ଥିଲେ, ତାଙ୍କେ ଓ ପଜିଟିଭ୍ ଦରକାର ଥିଲା। ତ ଆମର ଆଉ ଜଣେ ବନ୍ଧୁ ତାଙ୍କେ ବି ଓ ପଜିଟିଭ୍ ଦେଲେ। ତ ଆଜି ଆମେ ଏ ପଜିଟିଭ୍ ଆଉ ଓ ପଜିଟିଭ୍ ଦୁଇ ପଏଣ୍ଟ ମାନେ ବ୍ଲଡ଼ ଦେଇକରି ମାନେ କାହାକୁ ମାନେ ଜଣେ ଲୋକ ଦୁଇ ଜଣକେ ଆମେ ଆଜି ସାହାଯ୍ୟ କରୁଛୁଁ। ତ ଆଜି ଆମେ ନୂଆପଡ଼ା ଜିଲ୍ଲା ୱେବ୍ ମିଡ଼ିଆ ସଂଘ ଆମେ ଆଜି ଗର୍ବିତ କି ଆମେ ବହୁତ ଆଜି ଖୁସି ହେଉଛୁ। ଆମେ ଯେତେ ସଂଘର ସବୁ ଯେତେ ସାମ୍ବାଦିକ ମାନେ ଆସିଥିଲୁ, ଆମେ ବହୁତ ଖୁସି ହେଉଛୁ। ଆଉ ସାମ୍ବାଦିକତା ମାନେ ଏଇଟା ନାଇଁ ଯେ ଖବର ପ୍ରସାରଣ କରି କରି ଲୋକେ କିଛି ଜିନିଷ ଦେବାଟା। ସାମ୍ବାଦିକତା ମାନେ ହେଉଛି ସମସ୍ତଙ୍କର ସାଙ୍ଗେ ମିଶିକରି ରହିବାଟା ଆଉ ସମସ୍ତଙ୍କର ଦୁଃଖ ସୁଖରେ ସାମିଲ ହେବାଟା। ଆଉ ଆଜି ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଫିଲ୍ ଲାଗିଲା ଯେ ସାମ୍ବାଦିକତା ଜୀବନ ଭିତରେ ଆଜି ହିଁ ସାମ୍ବାଦିକତାର ମାନେ ମୁଖ୍ୟ ସମୟ ଆଜି ଅତିବାହିତ କରିଛେ ବୋଲି ମୋତେ ଆଜି ବହୁତ ଖୁସି ଲାଗୁଛି।
ଆଜ୍ଞା, ତ ଆଜି ନୂଆପଡ଼ା ୱେବ୍ ସାମ୍ବାଦିକ ସଂଘରୁ ଯେନ୍ ଆସିକରି ବ୍ଲଡ଼ ଡୋନେଟ୍ କରିଛନ୍ତି, ବହୁତ ବଡ଼ ଖୁସିର କଥା ଆଜ୍ଞା। ଆଉ ଆଜି ଦୁଇଟା ନିଡି ପେସେଣ୍ଟ, ପୁରା ଅର୍ଜେଣ୍ଟ ପେସେଣ୍ଟକେ ସେମାନେ ଆସି ବ୍ଲଡ଼ ଦେଇଛନ୍ ଆଉ ତାଙ୍କର ଜୀବନ ଆଜି ବଞ୍ଚିଛି ତାଙ୍କର। ଆଉ ସେମାନେ ସବୁ ମାନେ ସବୁଦିନ ଆସିକରି ବି ସେମାନେ ଏମିତି ବ୍ଲଡ଼ ଦିଅନ୍ ଆଉ ତାଙ୍କର ପାଖରେ ଇନଫର୍ମେସନ୍ ରହୁ ଯେ ଆମେ ବ୍ଲଡ଼ ଦଉଛନ୍, ପେସେଣ୍ଟର ଜୀବନ ବଞ୍ଚୁଛନ୍, ସେଟା ଏକା ବଡ଼ ଖୁସିର କଥା। ଆଉ ସେମାନେ ଆସିକରି ବାର ବାର ଆସିକରି ବ୍ଲଡ଼ ଦିଅନ୍, ସେଟା ଆମେ ଚାହୁଁଛୁ ଆମେ। ଆଉ ବହୁତ ବହୁତ ଧନ୍ୟବାଦ ସାମ୍ବାଦିକ ଭାଇମାନକେ, ସେମାନେ ଆସିକରି ଆଜି ଡୋନେଟ୍ କରିଛନ୍ତି। ଆଜି ସମସ୍ତେ ପ୍ରେଜେଣ୍ଟ ବି ଅଛୁ ଆମେ, ବ୍ଲଡ଼ ବ୍ୟାଙ୍କ ଟେକ୍ନିସିଆନ୍ ସବୁ କର୍ମଚାରୀମାନେ ବି। ଆଉ ସମସ୍ତେ ବହୁତ ଖୁସି ଲାଗୁଛି ଆମକୁ। ଆଉ ସେମାନେ ସବୁଦିନ ଆସିକରି ଏମିତି ବ୍ଲଡ଼ ଦେବା ଲାଗି ଆମେ ବି ଚାହୁଁଛୁ ସେଇଟା। ଆଉ ବହୁତ ଧନ୍ୟବାଦ ସାର୍, ଆପଣମାନକେ ଆସିକରି ବ୍ଲଡ଼ ଦେଇଛନ୍ ଆପଣ।
ମୋର୍ ନାଁ ହଉଛି ଜଗନ୍ନାଥ ସାଗର। ଆରୁ ଆଜି ମୁଇଁ ନୂଆପଡ଼ାକେ ନ୍ୟୁଜ୍ କଭରେଜ୍ କାଜେ ଯାଇଥିଲି ସାର୍। ଆର୍ ଆମର ୱେବ୍ ସଂଘର କେ ଆମକେ ଗୋଟେ ଫୋନ୍ ହେଲା। ଆମେ ଯେତେବେଲେ ନ୍ୟୁଜ୍ କଭରେଜ୍ କରିଥିଲୁ ନୂଆପଡ଼ାକେ, ଆର୍ ୱେବ୍ ମିଡ଼ିଆ ସଂଘକେ ଗୋଟେ ଫୋନ୍ ହେଲା, ତେଲେଶ୍ୱରୀ ରାଉତରାୟ ବୋଲିକରି ଗୋଟେ ଫୋନ୍ ହେଲା ଯେ ଆମକେ ଗର୍ଭବତୀ ମା ଆସେ ଯେ ସେ ବୋଇଲେ ଯେ ଆଜ୍ଞା, ଆମକେ ଗୋଟେ ବ୍ଲଡ଼ ଦରକାର, ଏ ପଜିଟିଭ୍ ଦରକାର ଅଛେ ବୋଲିକରି ସେମାନେ ଫୋନ୍ କଲେ ଆମକେ। ଯେ ଆମକେ ଏତେ ଖୁସି ଲାଗଲା ଯେ ଗୋଟେ ଆମର ୱେବ୍ ସଂଘ ଗୋଟେ ଫୋନ୍ କରିଛନ୍ ସେମାନେ, ଆର୍ ଆମର ନୁ ଗୋଟେ ଯେନ୍ ବ୍ଲଡ଼ ଦେମୁ ବୋଲିକରି ଆମର ଯେନ୍ ସଂଘ ବାଲେ ଯେତେ ଖୁସି କରି ଆଜ୍ଞା ଆମେ ହସ୍ପିଟାଲ କି କରି ଆମେ ବ୍ଲଡ଼ ଡୋନେଟ୍ କରୁଛୁ ଆଜ୍ଞା ଏବେ।